କିନ୍ତୁ ଏଇଟା ଗୋଟେ କଥା ମନେ ରଖିବେ ସଦାବେଳେ, ଚାଷରେ ଆପଣ 10 ଟଙ୍କା ଇନଭେଷ୍ଟ କରିବେ, 1000 ଟଙ୍କା କମେଇବେ। ଆଉ 10 ଟଙ୍କା ଇନଭେଷ୍ଟ କରିକି ଆପଣ ଏମିତି କ'ଣ ସଂସାର ଜିନିଷ 1000 ଟଙ୍କା କମେଇ ପାରିବେ?
ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ସୋମବାର। ସୋମବାର ସକାଳୁ ସକାଳୁ ଆପଣମାନେ ଜାଣି ସବୁଦିନ ମୁଁ କୁଆଡ଼େ ଯାଏ। ସକାଳୁ ସକାଳୁ ମୁଁ ବାହାରିଗଲି। ଆଜି ଜିନିଷ ସବୁ କ'ଣ କ'ଣ ହେବ ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି, ପୁରା ଦେଖନ୍ତୁ ଭିଡ଼ିଓ। ସାଙ୍ଗମାନେ, କାଲି ତ ପୁରା ମାନେ ବର୍ଷା ପୁରା ଅଲଗା ପ୍ରକାର ସକାଳୁ ସକାଳୁ ହେଉଥିଲା, ପାଗ ବି ଭଲ ରଖିଥିଲା। ଏ ପୁରା ଖରା ଏମିତି କାଟିଛି, ମାନେ ଚାହିଁ ବି ହେଉନି, ଏତେ ଜୋରରେ, ମାନେ ଏତେ ଜୋରେ ଖରା ହେଉଛି। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିବା ସାଙ୍ଗମାନେ, ଏସବୁ କ'ଣ ହେଉଛି ଜିନିଷଟା। ଚାଲ ସାଙ୍ଗମାନେ, ଆଜି ପୁରା ପ୍ରବଳ ମାନେ ପୁରା ଥକି ଯାଇଛି ଏକ୍ସରସାଇଜ୍ କରିକି, ବହୁତ ଜୋର ହାଲିଆ ବି ଲାଗିଲା। ଆଉ ଏକ୍ସରସାଇଜ୍ ମାନେ ତ ଥକିଲେ ନହେଲେ ସେଟା କି ଏକ୍ସରସାଇଜ୍। ଆଉ ଚାଲ ରୁମ୍କୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ସବୁଦିନ ଭଳିଆ ମୋର ଆଜି ଟିକେ ରୁଟି ଖାଇବା, ରୁଟି ଖାଇ କାମରେ ବାହାରିବା। ଆଉ ଚାଲ ସାଙ୍ଗମାନେ, ଏଇଟା କେଉଁ ଶାଗ କିଏ କିଏ ଜାଣିଛନ୍ତି ମୋତେ କହିବ କମେଣ୍ଟରେ। ମୁଁ ଦେଖିଲିଣି ଆଜିକାଲି ମାନେ ଗୋଟେ ବଡ଼ ବଡ଼ ସେଲିବ୍ରିଟି ହଉ କିଛି ଯେଉଁମାନେ ବି ହୁଅନ୍ତୁ, ମାନେ ତାଙ୍କର ପ୍ରଫେସନ୍ ସେ କରନ୍ତି ହେଲା, ଏମିତି କ୍ରିକେଟ୍ ବି ଯିଏ ଆକ୍ଟିଂ ସେମାନେ କରନ୍ତି ତାଙ୍କ ଲାଇଫ୍ ମାନେ, କିନ୍ତୁ ତା ସହିତ ସାଇଡ଼୍ ବିଜନେସ୍ ମାନେ ବହୁତ ଜଣ ଦେଖିଲିଣି ମୁଁ ଏବେ କରୁଛନ୍ତି। ତାଙ୍କ ଗୋଟେ କ'ଣ କହିଲ, ଗୋଟେ ଫାର୍ମିଂ କରନ୍ତି ହେଲା, ଫାର୍ମ କରିକିରି ସେ ଭିତରେ ପନିପରିବା ହଉ କିଛି ବି ହଉ ସେମାନେ ଲଗାନ୍ତି, ମାନେ ଆରମ୍ଭ କର, ମାନେ ଧୀରେ ଧୀରେ ଏବେ ଶୁଣିବାକୁ ମିଳିଲାଣି ସେମାନେ ଆରମ୍ଭ କରୁଛନ୍ତି ଏସବୁ ଜିନିଷ। ତାଙ୍କ ଚାଷ ପାଇଁ ଏଇଟା କ'ଣ ଭଲ ଲାଭ ରୁହେ ନା ଏମିତି କ'ଣ ପାଇଁ କରୁଛନ୍ତି ମୁଁ ବି ଜାଣିପାରୁନି। ଲାଭ ପାଇଁ ନାଇଁ, କରୁଛନ୍ତି ନା ବଡ଼ ବଡ଼ ସେଲିବ୍ରିଟି।
କୋଉଠି କରୁଛନ୍ତି?
ଆମ କଥା ଇଏ କୁହ, ହଁ, ମହେନ୍ଦ୍ର ସିଂ ଧୋନି କଥା କୁହ, ଯେଉଁ ଆମର କ୍ରିକେଟର କ୍ୟାପ୍ଟେନ୍ ଯେଉଁ ସିଏ ହେଲା, ଆଉ ଗୋଟେ କେଉଁ ଆକ୍ଟର ସିଏ ଗୋଟେ ହେଲା, ସିଏ ଗୋଟେ ଫାର୍ମିଂ କରିକି ସେମାନେ ପୁରା, ହେଇ ସଲମାନ ଖାନ ହେଲା, ସେମାନେ ପୁରା କ'ଣ କହିଲ ନିଜର ଗୋଟେ ଫାର୍ମ ସେମାନେ କିଣିଛନ୍ତି, ବଡ଼ ବଡ଼ ପୁରା ଫାର୍ମ କିଣିକି ତା ଭିତରେ ସବୁ ମାନେ ଚାଷ କରନ୍ତି। କ'ଣ କହିଲ, ଅର୍ଗାନିକ୍। ଅର୍ଗାନିକ୍ ମାନେ କ'ଣ କହିଲ, ବିନା ସାରରେ, ମାନେ ସାର ଫାର କିଛି ଦିଆହେବନି।
ମାନେ ରାସାୟନିକ ସାର ନ ଦେଇକି ଜୈବିକ ସାର ଦେଇ
ହଁ, ପୁରା ଅର୍ଗାନିକ୍, ମାନେ ସେଟା ଖାଇଲେ ବି ଦେହ ପାଇଁ ବହୁତ ଭଲ। ଆଉ କିଛି ମାନେ ଦେହ ପାଇଁ ବି କ'ଣ ନର୍ମାଲି ଯାହା ବି ଆମେ ସବୁ ଖାଉଛନ୍ତି ସବୁ ସାର ନା ଆଉ।
ସେମିତି କିଛିଟା ହଉଛି ନା। ସେମିତି ଚାଷ କିଛିଟା ହଉଛି, କିନ୍ତୁ ଯଦି ସମ୍ପୂର୍ଣ୍ଣ ରାସାୟନିକ ସାର ବନ୍ଦ କରି ଦିଆଯାଆନ୍ତା ବୋଲେ ଲୋକମାନେ ବହୁତ ରୋଗରୁ ରକ୍ଷା ପାଇଯାଆନ୍ତେ।
ଏ ସତ କଥା।
ସମ୍ପୂର୍ଣ୍ଣ ବର୍ତ୍ତମାନ ରାସାୟନିକ ସାର ଲୋକ ୟୁଜ୍ କରୁଛନ୍ତି କ'ଣ ପାଇଁ? ସେତେବେଳ କାଳରେ ଆମେ ଜମିରୁ ଯେତିକି ଆୟ ଅମଳ କରୁଥିଲୁ, ଧାନ ଧରିନିଅ କଲୁ କି ମୁଗ ବିରି ଯାହା ବି ଫସଲ କଲୁ, ଆମେ ଯେତିକି ପାଉଥିଲୁ ଆଗ କାଳରେ, ଯେତିକି ଆମେ ସବୁ ସମସ୍ତେ ଯେତିକି ପାଉଥିଲେ ଚାଷୀମାନେ, ରାସାୟନିକ ସାର ଦ୍ୱାରା ସେ ଡବଲ ପାଉଛନ୍ତି ଏବେ।
ଏବେ। ଆଗ କାଳରେ?
ଆଗ କାଳରେ ଯଦି ଧାନ ହେଉଥିଲା ଧରିନିଅ ମାଣକରେ କି ଏକରରେ, ଗୋଟେ ଏକର ଚାଷ କଲେ ଆମର ଯଦି ଧାନ ହେଉଥିଲା ଧରିନିଅ 4 କୁଇଣ୍ଟାଲ, 5 କୁଇଣ୍ଟାଲ କି 10 କୁଇଣ୍ଟାଲ ହେଉଥିଲା କି 20 କୁଇଣ୍ଟାଲ ହେଉଥିଲା ସେତେବେଳେ। ବର୍ତ୍ତମାନ ସାର ଦ୍ୱାରା ସେଟା ଡବଲ ହେଉଛି।
ଆଗରୁ ମାନେ ଅଳ୍ପ ହଉଥିଲା।
ଅଳ୍ପ ମାନେ ଯୋଉ ଖତ ସାରରେ ଅଳ୍ପ ଫସଲ ହୁଏ, ବେଶୀ ଫସଲ ହୁଏନି, ଅଳ୍ପ ଫସଲ ହୁଏ ଏବଂ ଦେହ ପାଇଁ ସେ ଭଲ ସୁସ୍ଥକର।
ଭଲ,
ରାସାୟନିକ ସାର ଦ୍ୱାରା ସେ ଫସଲ ଡବଲ ହେଉଛି, ସେ ଶରୀର କ୍ଷତି କରୁଛି। କିନ୍ତୁ ଲୋକ ସେଟା ବୁଝୁନାହାନ୍ତି। ଲୋକ ଦେଖୁଛନ୍ତି ଆମର ଡବଲ ଇନକମ୍, ଡବଲ ହେଉଛି।
ଆୟ କେମିତି ହବ,
ଧାନ ମୁଁ ବିକୁଥିଲି 10 କିଲୋ, ମୁଁ 20 କିଲୋ ଧାନ ବିକିବି, ତ ରାସାୟନିକ ସାର ମୁଁ ୟୁଜ୍ କରିବି ନିହାତି।
ମାନେ ସିଏ ଯିଏ ଲୋକ ତାକୁ କିଣି ସେ ତା ଦେହ ଖରାପ ହଉ।
ସେଥିପାଇଁ ସେଥିପାଇଁ ନାଇଁ, ସେ ନିଜେ ବି ସେ ଖାଉଛି। ସେ ମଣିଷ ନିଜେ ବି ତାକୁ ଖାଉଛି।
ହଁ, ନିଜେ ନିଜକୁ ସେ ମାରିଲା ଆଉ।
ହଁ। କିନ୍ତୁ ସିଏ ଦେଖୁଛି ଯେ ମୁଁ 10 କିଲୋ ଜାଗାରେ 20 କିଲୋ ଇନକମ୍ କରିପାରୁଛି, ମାନେ ଡବଲ ଇନକମ୍ କରୁଛି। ତେଣୁକରି ରାସାୟନିକ କାହିଁ ସେ ଖତ ୟୁଜ୍ କରିବ?
ସେ କଣ ପାଇଁ ରାସାୟନିକ ସାର ପକେଇବ ଜାଣିବା କଥା।
10 କିଲୋ ପାଇବ କାହିଁ, 20 କିଲୋ କାହିଁ ପାଇବନି? ସେଇଥିପାଇଁ ଲୋକ ୟୁଜ୍
ଏ ସବୁ ରାସାୟନିକ ସାର ମାନେ ତମେ ସବୁ ଜିନିଷରେ, ପରିବା କଥା କୁହ କି
ସବୁଥିରେ ଦଉଛନ୍ତି ବର୍ତ୍ତମାନ। ପ୍ରତ୍ୟେକ ଚାଷ, ପ୍ରତ୍ୟେକ ପରିବା, ଯାହା ବି ଆପଣ ଖାଆନ୍ତୁ, ଯାହା ବି ଯେକୌଣସି ଜିନିଷ, ସବୁ ରାସାୟନିକ ସାର ଦ୍ୱାରା ହିଁ ତିଆରି।
ବିନା ରାସାୟନିକ ସାରରେ କୋଉ ମାନେ ପରିବା
ହବ ନାହିଁ। ଜୈବିକ ଖତରେ ଆପଣ ଧରି ନିଅନ୍ତୁ ଆମ୍ବ, ଆମର ସେ ଗୋଟେ ସିଜନ ବେପାର।
ହୁଁ ହୁଁ ହୁଁ
ଧରିନିଅ ଆମେ ଗୋଟେ ଗଛ କ୍ରିଏଟ୍ କଲେ, ସେଇ ଗଛରୁ ଆଜିକାଲି ସାଇଣ୍ଟିଷ୍ଟ ବହୁତ ପ୍ରକାର ବାହାରିଲେଣି, ରାସାୟନିକ ଜିନିଷ ଦ୍ୱାରା ସବୁ କିଛି କରିପାରୁଛନ୍ତି।
ହୁଁ ହୁଁ
ସିଏ ଦରକାର ପଡ଼ିଲେ ସିଜନ ନଥାଇକି ମଧ୍ୟ ଆମ୍ବ ସୃଷ୍ଟି କରିପାରୁଛନ୍ତି।
ହଁ, ଗୋଟେ ବାରମାସୀ ଆମ୍ବ ଅଛି କଣ କହୁଛନ୍ତି, ହଁ।
ସେଇଥିରେ ଯୋଉ କେମିକାଲ ଦଉଛନ୍ତି କି ରାସାୟନିକ ଜିନିଷ ଦେଇକି ସେ ଆମ୍ବକୁ ପଚଉଛନ୍ତି କିମ୍ବା ସେ ଆମ୍ବ ମାର୍କେଟକୁ ବିକି ଛାଡୁଛନ୍ତି, ସେଟା ଆମ ଶରୀର ପାଇଁ ତ ନିହାତି କ୍ଷତିକାରକ ନା।
ହୁଁ ହୁଁ
କିନ୍ତୁ ବର୍ଷ ସାରା ସେ ଇନକମ୍ ହେଇପାରିଲା, ବର୍ଷ ସାରା ଲୋକ ତାକୁ ଖାଇପାରିଲେ। ଆଉ ପରିବା ଆମେ ଯଦି ଜୈବିକ ଖତ ଦ୍ୱାରା କିଛି ଚାଷବାସ କରିବା, ବର୍ଷ ସାରା ସବୁ ପରିବାଟା ଚାଷ ହେଇପାରିବନି। ଧରିନିଅ ଫୁଲକୋବି ତାର ଗୋଟେ ସିଜନ ଅଛି, ବନ୍ଧାକୋବି ତାର ଗୋଟେ ସିଜନ ଅଛି, ବାଇଗଣ, ଆଳୁ ତାର ଗୋଟେ ସିଜନ ଅଛି। ସେ ସିଜନରେ ସେଇଟା ଆସିଲେ।
ଆଳୁର ବି ସିଜନ ଅଛି?
ହଁ।
ନା, ଆଳୁ ତ ସବୁଦିନ ବାହାରୁଛି, ସିଜନ କଣ ଆସିଲା?
ସବୁଦିନ କ'ଣ ବାହାରୁଛି?
ଆଉ
ହେଲା, ସେ ବର୍ଷ ସାରା ଫସଲ ମନେକର ବି ହେଉଛି। ଅନ୍ୟ ଯେକୌଣସି ଜିନିଷ ଗୋଟେ ସିଜନାଲି ଯେଉଁ ଜିନିଷ ଗୁଡ଼ା ସିଜନରେ ହୁଏ, ଏଇ ସିଜନରେ ଏଇ ଜିନିଷଟା ହେବ, କିନ୍ତୁ ଆମେ ତାକୁ ବର୍ଷ ସାରା ମାର୍କେଟରେ ପାଉଛେ, ବର୍ଷ ସାରା ଖାଉଛେ ବୋଲେ ସେ ରାସାୟନିକ ସାର ଦ୍ୱାରା ହିଁ ଖାଉଛେ।
ଆରେ, ଆଉ ଗୋଟେ କଥା, ଏବେ ତମେ କଣ ଯୋଉ ଜମିରେ ତମେ ଚାଷ କରୁଛ, ସେ ଜମିରେ କଣ କଲ? ରାସାୟନିକ ସାର ପକେଇଲ। ଆଉ ସେ ଜମି ବି ମାନେ ସେ ମାଟି ଖରାପ ହେଲା, ସିଏ ବି ତାକୁ ଯଦି ଆମେ ଏବେ ନର୍ମାଲି କଣ ତମେ କହିଲା ଭଳିଆ ଏ ଯୋଉ ଜୈବିକ ସାର କଣ ପକେଇବା, ସେ କାମ କରିବନି।
ସେ ମାଟି ଖରାପ ହେଇଗଲାଣି ନା। ଦେଲେ କାମ କରୁନି ତ। କାମ କରୁନି ନାହିଁ।
ସେ ପୁରା ମାନେ ସେଥିରେ ଆଡିକ୍ଟେଡ ହେଇଗଲାଣି।
ହେଇଗଲାଣି ସେ ମାଟି। ବର୍ତ୍ତମାନ ପୁରା ମାଟି ହିଁ ଖରାପ ହେଇଗଲାଣି। ୟାକୁ ବର୍ତ୍ତମାନ ମାନେ ସଫା କରିବାକୁ ଚାହିଁଲେ ବି କରିପାରିବେନି ଆଉ ଲୋକ।
ହୁଁ ହୁଁ
ଜୈବିକ ଖତ ଆଉ ସେତେ ପରିମାଣର ଲୋକଙ୍କର ୟୁଜ୍ ନାହିଁ। ଲୋକ ବି ଆପଣ ଆସିକି ବୁଝେଇବେ ଯେ ଜୈବିକ ଖତ ପ୍ରୟୋଗ କର, ତମ ଦେହର ରୋଗ ଏଇଟା ବଢୁଛି, ଇଏ ହଉଛି, କେହି ଆପଣଙ୍କ କଥା ରିସିଭ୍ କରିବାକୁ ନାରାଜ, କାରଣ ଲୋକ ଦେଖୁଛନ୍ତି।
ଏ କହିବ, ହଁ, ତୁ ବହୁତ ଜାଣିଛୁ ତ, କହନା।
ଲୋକ ଦେଖୁଛନ୍ତି ଆମର ଇନକମଟା ଡବଲ ହଉଛି।
ହୁଁ ହୁଁ
ସେ ବରଂ ବିଷ ହଉ କି ଜୀବନ ଚାଲିଯାଉ, ଇନକମ୍ ଡବଲ ଦରକାର।
ଆଚ୍ଛା, ଗୋଟେ ଆମେ ବେଶୀ ମାଟି ଖରାପ ହେଇଲାଣି, ଖରା ଆମେ ଜାଣିବା କି ମାନେ ଗୋଟେ ମାଟିଟା ଖରାପ ଅଛି ଭଲ ଅଛି ଆମେ ଜାଣିବା କେମିତି?
ତାର ପରୀକ୍ଷା ହଉଛି ନା, ତାର ପରୀକ୍ଷା ହଉଛି, ମାଟି ଟେଷ୍ଟ କରା, ମାଟି ଟେଷ୍ଟ କରାହଉଛି, ପାଣି ଟେଷ୍ଟ କରାହଉଛି, ସବୁ ଜିନିଷର ଟେଷ୍ଟ ଅଛି।
ପରୀକ୍ଷା ହଉଛି। ନାଇଁ, ମୁଁ ଦେଖୁଥିଲି ଗୋଟେ, ଶୁଣିଥିଲି ନା ଦେଖିଥିଲି ମୋ ମନେ ପଡ଼ୁନି ଠିକ୍ ସେ। ସେ ମାନେ ବାହାର ଦେଶମାନଙ୍କରେ ସେମାନେ କ'ଣ କରନ୍ତି, ମାଟିଟାକୁ ଖୋଳି ଦେଇକିରି ତା ଦେହରେ କିଛି କପଡ଼ା ପୁରେଇ ଦେବେ ହେଲା। କପଡ଼ା ପୁରେଇ ଦେବେ ଆଉ ତାକୁ କେତେ 2 ଦିନ, 4 ମାସ, 5 ମାସ ପରେ ସେମାନେ ଦେଖିବେ ବାହାର କରିବେ, ଯଦି କପଡ଼ାଟା ଭଲ ଅଛି ମାଟି, ଯଦି କପଡ଼ାଟା ଖରାପ ହେଇଯାଇଛି କି ନ ତାଙ୍କର ଗୋଟେ ଏମିତି କ'ଣ କିଛି ତାଙ୍କର ଟେଷ୍ଟିଂ କିଛି ଅଛି ଗୋଟେ, ଏମିତି କ'ଣ କରନ୍ତି ତାଙ୍କର ଅଛି, ଦେଖିଲି ଥରେ।
ମାଟି ଖରାପ ହେଇଯାଇଛି। ଥିବ କିଛି। ଥିବ କିଛି ନହେଲେ ଚାଷ କିନ୍ତୁ ବହୁତ ଲାଭଜନକ, ଏତିକି ମନେ ରଖନ୍ତୁ। ଦୁନିଆ ଭିତରେ ଆପଣ ଯେତେ ପ୍ରକାରର ବିଜନେସ୍ ଅଛି, ଯେତେ ପ୍ରକାରର ମାନେ ବ୍ଲାକ୍ ହ୍ୱାଇଟ୍ ଯାହା ବି ବିଜନେସ୍ ଆପଣଙ୍କର ଅଛି, ସବୁ ବିଜନେସ୍ ଲଗେଇ ଦିଅନ୍ତୁ, କିନ୍ତୁ ଫସଲରେ ଯୋଉ ଲାଭ କୌଣସିଥିରେ ନାହିଁ।
ହଁ, ତମେ ସିଜିନ୍ ଅନୁସାରେ ବେପାର କଲ। ଆଉ
କାରଣ ଦେଖନ୍ତୁ ଆପଣ, ସାଧାରଣ ଜିନିଷ ହେଲା ଶାଗ। ଶାଗ ମଞ୍ଜି।
ହୁଁ ହୁଁ ହୁଁ
ଶାଗ ମଞ୍ଜି ଆମେ ଯଦି 10 ଟଙ୍କାର ଶାଗ ମଞ୍ଜି କିଣିବା ବୋଲେ ଆମେ 10 ଟଙ୍କାର ଶାଗ ମଞ୍ଜିରେ ଆମେ 1000 ଟଙ୍କାର ଶାଗ ବିକ୍ରି କରିପାରିବା।
ନା ମ?
ହଁ, 10 ଟଙ୍କାର ଶାଗ ମଞ୍ଜି ଯଦି ଆପଣ ବୁଣିଦେବେ, ସେଥିରୁ ଯେଉଁ ଶାଗଟା ହେବ, ତାକୁ ଯଦି ଆପଣ ବିକ୍ରି କରିବେ, ଆପଣ 1000 ଟଙ୍କାର ଶାଗ ବିକ୍ରି
ମାନେ 10 ଟଙ୍କାରେ ଶାଗ ମଞ୍ଜି 1000 ଟଙ୍କାରେ ବିକିବ।
ବିକ୍ରି କରିପାରିବ। ମାନେ କେତେ ଟଙ୍କା ଲାଭ ହେଲା? କୋଉ ବିଜନେସରେ ଅଛି ମୋତେ କୁହନ୍ତୁ। ସଂସାରରେ କେମିତି କିଛି ବିଜନେସ୍ ନାହିଁ ଚାଷଠୁ ଅଧିକ ଲାଭ ଦେବ। ଚାଷରେ ବହୁତ ଲାଭ, କିନ୍ତୁ ଲୋକ କରୁନାହାନ୍ତି, କାରଣ ଚାଷରେ ପରିଶ୍ରମ ଦରକାର।
କରୁନାହାନ୍ତି। ହୁଁ ହୁଁ
ଯଦି ମାଟି ସାଙ୍ଗରେ ମାଟି ହେଇ ଆପଣ ଲାଗିବେ ବୋଲେ ସେଥିରୁ ଆପଣ ସୁନା ଫସଲ ପାଇବେ।
ହୁଁ ହୁଁ ହୁଁ
ଆଉ ଆପଣଙ୍କୁ ପିଢ଼ି ଉପରେ ପିଢ଼ି ଚଢ଼ିବା ପାଇଁ କିଏ ଅଟକେଇ ପାରିବେନି କି ଆପଣଙ୍କ ପାଇଁ କୌଣସି ପ୍ରକାର ଧରାବନ୍ଧା ନାହିଁ ଯେ ମୋର ଏଇଟା GST କଟୁନି, ମୋର ଏଇ ଜିନିଷଟା ଗେଟ୍ ପାର ହେଇକି ଯାଇପାରୁନି କି ମୋର ଏଇଟା ଆସିପାରୁନି।
ଠିକ ଠିକ କଥା। ଠିକ କଥା। ହୁଁ ହୁଁ
ମୁଁ ଚାଷ କରୁଛି ବିଲରେ, ମୋ ବିଲରେ ଫଳିଲା, ମୁଁ ଖାଇଲି, ବିକିଲି।
ବିକିଲି, ବାସ୍, ନିଜେ ବି ଖାଇଲ, ବିକି ପାରିଲ।
ବିକ୍ରି ବି କରିପାରିଲି, ସେଥିରୁ ମୁଁ ଚଳିଲି। ତ ମୋର କ'ଣ ଲୋଡ଼ା ଦରକାର କାହାର?
କିଛି ନାହିଁ।
କିଛି ଲୋଡ଼ା ଦରକାର ନାହିଁ।
ନା।
ମୋର ଏଇଟା ଗାଡ଼ିଟା ଆସିପାରିଲାନି, ଜିନିଷଟା ଆସିପାରିଲାନି, ମୋର ଏଇଟା ହେଇପାରୁନି, ମିସ୍ତ୍ରୀ ଲାଗିଛନ୍ତି, ଘର ହେଇପାରୁନି, ଇଏ ହେଇପାରୁନି।
ଖାଇ ଦୁନିଆ ଟେନସନ।
ଦୁନିଆ ଟେନସନ।
ଏଇଟା ବି ମାନେ ଟେନସନ ଟିକେ ରହିବ ଅବଶ୍ୟ।
କେବଳ ପରିଶ୍ରମ।
ହଁ, ପରିଶ୍ରମ।
ଯେ ଆପଣ ଖଟିବେ, ସେଇଥିରୁ ମାଟିରୁ ସୁନା ଫସଲ ଆଦାୟ କରିବେ ବୋଲେ ଆପଣଙ୍କର ସେଇଟା ବହୁତ ଲାଭ। ଲୋକ ବୁଝୁନାହାନ୍ତି, ଲୋକ କହୁଛନ୍ତି ହା କିଏ ଏତେ ପରିଶ୍ରମ କରୁଛି, ଏଇ ଜିନିଷଟା ଆଣିକି ଏଠି ବିକିଦେଲେ ମୁଁ 500 ଟଙ୍କା
ନିଜ ତାପରେ ପରିଶ୍ରମ ହେଲା, ନିଜ ଦେହ ବି ଟିକେ ଭଲ ରହିଲା।
ହଁ, ସବୁ କିଛି।
ଗୋଟେ ଏକ୍ସରସାଇଜ ଟାଇପର ବି ହେଇଗଲା।
ନିଶ୍ଚିତ।
ନା ଦେଖ କେତେ ଲାଭ ଦେଖ, ତମେ ପଇସାକୁ ପଇସା ଇନକମ୍ କଲ, ତମ ଦେହ ସୁସ୍ଥ ରହିଲା, ଆଉ ତମେ ସବୁ ନିଜେ ବି ଖାଇପାରିଲ ପରିବା।
ଆଜିକାଲି ଦୁନିଆରେ ଦେଖନ୍ତୁ, ଗୋଟେ ଚାଷୀ ଯିଏକି ପିଲାଦିନୁ ଖଟୁଛି, ପରିଶ୍ରମ କରୁଛି, ସିଏ ଅଧିକା ଦିନ ବଞ୍ଚୁଛି ନା ଯୋଉ ଲୋକ ବିଜନେସ ମ୍ୟାନ୍ କରୋଡ଼ କରୋଡ଼ ଟଙ୍କା ଇଏ କରୁଛି, ଅୟସ ଆରାମରେ ରହୁଛି, ସିଏ ଅଧିକା ବାସ୍।
ହାର୍ଟ ଆଟାକରେ ଅଧେ ଦିନ ପଳଉଛନ୍ତି।
କିନ୍ତୁ ଗୋଟେ
ହାର୍ଟ ଆଟାକ ନହେଲେ ପାରାଲିସିସରେ
ଚାଲିଗଲେ। କିନ୍ତୁ ଗୋଟେ ଚାଷୀ 100 ବର୍ଷ ବଞ୍ଚୁଛି, 120 ବର୍ଷ। ଆମ ଗାଁରେ ଏବେ ବି ଲୋକ ଅଛି 115 ବର୍ଷର।
ହୁଁ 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 ହୁଁ
ହଁ, ଚାଷୀ ଲୋକ, ମାନେ ଯାହାର ଖାଦ୍ୟ ପାନୀୟର କୌଣସି ପ୍ରକାର ଠିକ ନାହିଁ, ଘର ଦ୍ୱାର ଠିକ ନାହିଁ, ଲାଇନ ନାହିଁ, ସେ ଲୋକ ଆଜି ପର୍ଯ୍ୟନ୍ତ 115 ବର୍ଷ ବଞ୍ଚିଲା। ତମ ପାଖରେ ସବୁ ଅଛି, ଏସି କଣ୍ଡିସନ ରୁମ୍ ଅଛି, ଘରୁ ବାହାରିଲେ ଗାଡ଼ିରେ ବୁଲିଲ, ଫ୍ଲାଇଟରେ ବୁଲିଲ, 50 ବର୍ଷରେ, 40 ବର୍ଷରେ ସବୁ ଆସିଲା, ଯାହା ଚାହିଁଲ ମଧ୍ୟ ଭଲ ମନ୍ଦ କରିକି ଖାଇଲ।
ଖାଇବା ତମ ପାଖକୁ ଆସିଲା, ହୁଁ ହୁଁ କରିପାରିଲ।
ସିଏ ପଖାଳ ଭାତ ଲୁଣି ଶୁଖୁଆ ଖାଇକି ବିଲରେ ଖଟିଲା, ସିଏ ବଞ୍ଚିଲା 115 ବର୍ଷ। ଆପଣ 60 ବର୍ଷ, 50 ବର୍ଷରେ ସଫା।
ଠିକ ଠିକ।
ସେଥିପାଇଁ ଚାଷର ସବୁ ବାଟରେ ଲାଭ, କିନ୍ତୁ ଲୋକ କରୁନାହାନ୍ତି, ଲୋକ ସୁସ୍ଥିଆ ହେଇଗଲେଣି।